ଦୁଃଖ ଏମିତି ବି ଆସେ, ଯାହାର ଏକ ନିଛକ ଉଦାହରଣ ଦେଖିବାକୁ ମିଳିଛି ବରୀ ବ୍ଲକ ଅଧିନସ୍ଥ ରତ୍ନଗିରି ପଞ୍ଚାୟତରେ ଅଲିହାବାଦ ଗ୍ରାମରେ। କୈଳାସ ଚନ୍ଦ୍ର ପ୍ରଧାନ, ବୟସ 55 ବର୍ଷ। 6 ଜଣ ପରିବାରକୁ ନେଇ ତାଙ୍କ ଗରିବ ସଂସାର। ପରିବାର ମୁହଁରେ ଗଣ୍ଡେ ଦାନା ଦେବା ପାଇଁ ଡହ ଡହ ଖରା ବର୍ଷାକୁ ଖାତିର ନକରି ସବୁଦିନ ବିଲରେ ଖଟିବା ସହିତ ଏହି 6 ଜଣ ପରିବାରକୁ ନେଇ ଏକ ଭଙ୍ଗା ମାଟି ଘରେ ଛିଣ୍ଡା ପାଲ ପକାଇ ବସବାସ କରନ୍ତି। କୈଳାସ ବିଲରୁ ଖଟିକି ଯାହା ଆଣନ୍ତି ପେଟକୁ ନିଅଣ୍ଟ ହୋଇଥାଏ। ଘରେ ପୁଣି ରୋଗିଣା ମା ବିଛଣାରେ ପଡ଼ି ରହିଛି। ଏଭଳି ପରିସ୍ଥିତିରେ ଭଙ୍ଗା ଘରକୁ ସଜାଡ଼ିବେ ବା କ'ଣ? ବାପାଙ୍କ କାନ୍ଦ କାନ୍ଦ ମୁହଁ ଦେଖି ସହିପାରିଲେ ନାହିଁ ପୁଅ। ରୋଜଗାର କରି ଭଙ୍ଗା ଘର ଖଣ୍ଡିଏ ସଜାଡ଼ିବା ଉଦ୍ଦେଶ୍ୟର ପାଠପଢ଼ା ଛାଡ଼ି ଦାଦନ ଖଟିବାକୁ ଚାଲିଯାଇଥିଲା ସହରକୁ। ଶେଷରେ ପୁଅ ପ୍ରତି ଦାଉ ସାଜିଥିଲା କରୋନା। ଯେଉଁ କମ୍ପାନୀରେ କାମ କରୁଥିଲେ, କାମ ବି ବନ୍ଦ ହୋଇଗଲା। ଏପରି ଅବସ୍ଥାରେ 4 ଦିନ ତଳେ ପ୍ରବଳ ବର୍ଷା ହେବାରୁ ଭଙ୍ଗା ଘର ଖଣ୍ଡିକ ସମ୍ପୂର୍ଣ୍ଣ ଭାଙ୍ଗି ତଳେ ପଡ଼ିଯାଇଥିଲା। ଘର ତ ଭାଙ୍ଗିଗଲା, ଦିନରେ ଭାଙ୍ଗି ସଭିଙ୍କ ଜୀବନ ବଞ୍ଚି ଯାଇଥିଲା। ରାତିରେ ଶୋଇଥିବା ଅବସ୍ଥାରେ ଭାଙ୍ଗିଥିଲେ ନିଶ୍ଚୟ କାହାର ଜୀବନ ଅକାଳରେ ଚାଲି ଯାଇଥାନ୍ତା। ବିଲରୁ ଖଟିକି ଆଣିଥିବା ଫସଲ ମଧ୍ୟ ଭଙ୍ଗା ଘର ମାଟି ତଳେ ପୋତି ହୋଇ ନଷ୍ଟ ହୋଇଗଲା। ଏବେ କୈଳାସଙ୍କ ପରିବାର ମୁଣ୍ଡ ଗୁଞ୍ଜୁଛନ୍ତି ପରପିଣ୍ଡାରେ। ବିଛଣାରେ ଛଟପଟ ହେଉଥିବା ରୋଗିଣା ମା କୋହଭରା କଣ୍ଠରେ ଥରି ଥରି କୁହନ୍ତି, ହେ ଭଗବାନ, ମୋତେ ଶୀଘ୍ର ନେଇଯାଅ, ମୁଁ ଆଉ ମୋ ପିଲାଙ୍କ ଦୁଃଖ ଦେଖିପାରିବି ନାହିଁ। ଏଭଳି ପରିସ୍ଥିତିରେ କୈଳାସ ସ୍ଥାନୀୟ ସରପଞ୍ଚ, ବରୀ ବିଡିଓ, ବରୀ ତହସିଲଦାର ଓ ବରୀ ବ୍ଲକ ଅଧ୍ୟକ୍ଷଙ୍କୁ ଭେଟି ଆକୁଳ ନିବେଦନ କରିଥିଲେ। କେହି ତାଙ୍କ ଦୁଃଖ ଶୁଣି ନାହାନ୍ତି। ଏମିତିକି ସରକାରୀ ପାଲ ଖଣ୍ଡିଏ ମଧ୍ୟ କେହି ଦେଇନଥିଲେ। ଏଠାରେ ପ୍ରଶ୍ନ ଉଠେ, ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ଗରିବ ଲୋକମାନଙ୍କ ପାଇଁ ନା ଧନୀ କୁଞ୍ଜି ନେତାମାନଙ୍କ ପାଇଁ?
ଆପଣ ପରିଚୟ ଦିଅନ୍ତୁ।
କୈଳାସ ଚନ୍ଦ୍ର ପ୍ରଧାନ। ଆଉ ଘର ଅଲିଆବାଦ। ଆଉ ତ ଘର ଭାଙ୍ଗିଗଲାନି ଆଗ ବର୍ଷାରେ, ଆଉ ରହିପାରୁନୁ ଘରେ, ଆଉ ପଦାରେ ଶୋଉଛୁ। ଆଉ ସରପଞ୍ଚ ଯାଇ ଜଣେଇନୁ, ସରପଞ୍ଚ କହିଲେ ନା, ଆମେ କିଛି ଜାଣିନୁ, ଉପରୁ ଅର୍ଡ଼ର ଫର୍ଡ଼ର ଆସିଲେ ଯାହା କରିବୁ, ଏମିତି କହିନି। ସେଠୁ ବିଡ଼ିଓ କତିକି ଦରଖାସ୍ତ ନେଇକି ଦେନୁ। ବିଡ଼ିଓ କହିଲେ ହଁ କରିବୁ ବୋଲି କହିଲେ, ଆଜି ପର୍ଯ୍ୟନ୍ତ ଆଉ ଦେଖା ଦର୍ଶନ କିଛି ନାହିଁ। ଆଉ ସେ ଆଉ ଆସିଲେନି। ଆଉ ତହସିଲ ଜଣେଇଥିନୁ, ସେ ଆସିଲେନି। ଏମିତି ଅସୁବିଧାରେ ଆମେ ପଡ଼ିଛୁ।
ତହସିଲଦାର କାହାକୁ ପଠେଇଥିଲେ ଦେଖିବା ପାଇଁ?
ହଁ, ଦେଖିବାକୁ ଆସିଥିଲେ।
ଦେଖିକି ଯାଇଛନ୍ତି, ଆଉ ଆସିନାହାନ୍ତି, ଖବର କିଛି ନାହିଁ।
ଚେୟାରମ୍ୟାନଙ୍କୁ କହିଥିଲେ, ଚେୟାରମ୍ୟାନ୍ କ'ଣ କହିଥିଲେ?
ସେମାନେ କହିଥିଲେ ହଁ ଆମେ କରିଦେମୁ, ଷ୍ଟାମ୍ପ ଫାମ୍ପ ବାଡ଼େଇକି ଦରଖାସ୍ତ ରଖିଲେ, ରଖି ଆଉ କିଛି ଖବର ନାହିଁ, ଆଉ ଦେଲେନି। ଆଉ ବିଡ଼ିଓ କହିଲେ ମୋବାଇଲ ନମ୍ବର ଦିଅ, ମୋବାଇଲ ନମ୍ବର ନେଇକି ଦେଇକି ଆସିନୁ ଦରଖାସ୍ତ ଦେହରେ ଲେଖିକି, ସେ ଖବର କିଛି ନାହିଁ, କିଛି କରୁନାହାନ୍ତି।
କେବେ ଦେଇଥିଲେ ଅଭିଯୋଗ, କେବେ କରିଥିଲେ?
ଏଇ ତ 4 ମାସ ତଳେ।
4 ମାସ କୋଉଠି ହବ?
ହଁ, ଆଉ ଏଇ ତ ଘର ଭାଙ୍ଗିଗଲା, ଆମେ କେମିତି କ'ଣ କରିବୁ? ଆଉ ସାର୍ ମାନେ ଟିକେ ଆସିଲେ ବୁଝିବେ ଆଉ।
କିମ୍ବା ଆପଣ ପରିଚୟ ଦିଅନ୍ତୁ, ଆପଣ ପରିଚୟ ଟିକେ ଦିଅନ୍ତୁ।
ନା, ଆମର ଦ୍ରୌପଦୀ ପ୍ରଧାନ, ଆଉ ପଞ୍ଚାୟତ ଆମର ରତ୍ନଗିରି। ପଞ୍ଚାୟତକୁ ଯାଇଥିନି, ସରପଞ୍ଚ କତିକି, କହିଲେ ସରକାର ଅର୍ଡ଼ର କିଛି ଆସିନି, ଆମେ କିଛି କହିପାରିବୁନୁ ତ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଘର ଭାଙ୍ଗି ଯାଇଛି, ଘର ପୁଣି କରିପାରୁନୁ। ପୁଅଟେ ପଦାରୁ ଆସିପାରୁନି ତ, କହୁଛି ଘର ଦ୍ୱାର ନାହିଁ, ମୁଁ ଯିବିନି ତ। ଯୋଉଦିନ ଘର ଦ୍ୱାର କରିବୁ ଯାଇକି ଯିମି। ସେ ସିନା ପଇସା ପତ୍ର ପାଇଲେ ଘରକୁ ଆସନ୍ତା, କଣ କର।
ଏ ଦିଗରେ ସରକାରଙ୍କୁ କିଛି ଜଣେଇଛନ୍ତି?
ଇଏ ବିଡ଼ିଓକୁ ନେଇକି ଦରଖାସ୍ତ ଦେଲୁ, ଚେୟାରମ୍ୟାନକୁ ଦେଲୁ, କାହିଁ କେହି କିଛି ଶୁଣୁନାହାନ୍ତି। ତାପରେ ତହସିଲରେ ବି ଦେଇଛୁ, ତହସିଲ ବାଲା ଖାଲି ଆସିକି ଦେଖି ଦେଇକି ଯାଇଛନ୍ତି, ସିଏ ବି କିଛି ଆଉ ଖବର କହିନାହାନ୍ତି।
ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ଅବଗତ କରି?
ହଁ, ଏ ମାସେ ହେଲା ଯାଇକି ଶୁଣେଇଦେନି, ମାନେ ସାର୍ ଏଇଭଳିଆ ଆମେ କେଉଁଠି ରହିବୁ, ଟିକେ ଆମ ବ୍ୟବସ୍ଥା କର। କହିଲେ ଉପରୁ ଅର୍ଡ଼ର ଆସିଲେ ସିନା ଆମେ ବ୍ୟବସ୍ଥା କରିବୁ, ଓ ଆମ ପାଇଁ ଆମେ ଆଉ କ'ଣ କରିପାରିବୁ? ନାଇଁ, ଏଇ ରୁହ ମାଂସ ଖଣ୍ଡେ ଟେକିବାକୁ ଆମର ବଳ ଅଛି, ଶକ୍ତି ଅଛି, କିଛି ପଇସା ପାଇଲେ ତ ଫେରେ କ'ଣ କରିବୁ, କେଉଁଠୁ ଆଣିବୁ ପଇସା?
ଆପଣଙ୍କ ହାତରେ ଯୋଉ ଚିହ୍ନ କ'ଣ?
ଏଇଭଳିଆ ମାଡ଼ି ଯାଉଛି, ତା ପାଇଁ ଔଷଧ ପତ୍ର ମୁଁ କିଛି ଖାଇପାରୁନାହିଁ ତ କେଉଁଠୁ ପଇସା ଆଣିବି? ତାଙ୍କ ଦେହ ଖରାପ ବେଶୀ, ଏଇ ଔଷଧ ଅଧବେଳେ ପାଉଛନ୍ତି, ଅଧବେଳେ ପାଉନାହାନ୍ତି।
ଟିକେ ଆପଣ ପରିଚୟଟା ଦେବେ।
ଅଶୋକ କୁମାର ଜେନା, ସରପଞ୍ଚ, ରତ୍ନଗିରି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତ ଯେଉଁ କୈଳାସ ପ୍ରଧାନ ଯିଏ ଅଛନ୍ତି, ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ସେ ପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ପାଇନାହାନ୍ତି। ସେ ଆପଣଙ୍କୁ ବାରମ୍ବାର ଭେଟିଛନ୍ତି ବୋଲି ଅଭିଯୋଗ କରୁଛନ୍ତି। କ'ଣ କହିବେ ସେ ମାମଲାରେ?
ନାଇଁ, ସେ କୈଳାସ ପ୍ରଧାନ ମୋତେ କେବେ ଭେଟି ନାହାନ୍ତି। ତା 2019-20ରେ ତାଙ୍କ ସାନ ଭାଇ ଗୋଟେ ଇନ୍ଦିରା ଆବାସ ଦିଆହେଇଥିଲା। ତାଙ୍କ ଭାଇ ରହୁନଥିଲେ ଗାଁରେ, ସେ ରହୁଥିଲେ କୋରାପୁଟରେ। ତାଙ୍କ ପାଇଁ ତାଙ୍କ ଭାଇ ଆସି ଆପତ୍ତି କରୁଛନ୍ତି, ନିଜ ପାଇଁ କିଛି କେବେ ମୋତେ କହିନାହାନ୍ତି।
ସେ କହୁଛନ୍ତି କି ସରପଞ୍ଚକୁ ଭେଟିଥିଲେ, ସରପଞ୍ଚ କହିଲେ କି ସରକାରୀ ସାହାଯ୍ୟ କିଛି ଆସିନି, ଆସିଲେ ଆପଣଙ୍କୁ ଦିଆଯିବ ବୋଲି ସେ କଥା କହୁଛନ୍ତି।
ନାଇଁ, ନାଇଁ, ମୋତେ ଏ ବିଷୟରେ କେବେ କିଛି ଭେଟି ନାହାନ୍ତି, କିଛି କହିନାହାନ୍ତି ଏ ବିଷୟରେ।
କ'ଣ କହିବେ, ଆପଣ ଜଣେ ଲୋକପ୍ରତିନିଧି ହିସାବରେ ଆପଣଙ୍କ ପଞ୍ଚାୟତରେ ଏଭଳି ଏକ ଦୁଃଖଦ ଘଟଣା, କ'ଣ କହିବେ?
ଏଇଟା ନିଶ୍ଚିନ୍ତ ଦୁଃଖଦ ଘଟଣା। ଯେହେତୁ ମୋ ପାଖରେ କିଛି ମାନେ ତଥ୍ୟ ପହଞ୍ଚି ନାହିଁ, ମୁଁ ଚେଷ୍ଟା କରିବି ତାଙ୍କୁ ଭେଟିକିରି ତାଙ୍କ ସମସ୍ୟା ବିଷୟରେ ବୁଝିବା ପାଇଁ ଆଉ।
ଧନ୍ୟବାଦ।
ତେବେ ବାକି ରହିଲା ଦେଖିବାକୁ କୈଳାସଙ୍କୁ ସରକାରୀ ସହାୟତା ମିଳୁଛି କେବେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଓମକାର ଟିଭି।